ମିନି ଷ୍ଟାଡିୟମ ନା ଅଳିଆ ଗଦା? ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଖେଳ ପଡ଼ିଆ। ଏ ହେଉଛି କଣ୍ଟାବାଞ୍ଜି ସହରର ଶିଶୁ ଉଦ୍ୟାନ ପାଖରେ ଥିବା ମିନି ଷ୍ଟାଡିୟମ। 7 ବର୍ଷ ହେଲା ଷ୍ଟାଡିୟମର କାମ ସରିଛି, ହେଲେ ଏପର୍ଯ୍ୟନ୍ତ ଖେଳିବା ଉପଯୋଗୀ ହୋଇପାରିନି। କାରଣ ପଡ଼ିଆ ସାରା ଘାସ ଉଠି ଅଳିଆ ଭର୍ତ୍ତି ହୋଇଛି। ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ଏହି ଖେଳ ପଡ଼ିଆରେ ପିଲାମାନେ କେମିତି ଖେଳିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ବାରମ୍ବାର ଅସନ୍ତୋଷ ପ୍ରକାଶ ପାଉଥିଲେ ହେଁ ଏହାର ରକ୍ଷଣାବେକ୍ଷଣ ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନି। ଏନ୍ଏସି ଅଞ୍ଚଳରେ ରହୁଥିବା ଲୋକେ କୁଢ଼ କୁଢ଼ ଅଳିଆ ଆଣି ଏଠାରେ ଗଦାଉଥିବା ଦେଖିବାକୁ ମିଳିଛି, ଯାହା ଷ୍ଟାଡିୟମର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
କଣ୍ଟାବାଞ୍ଜିରେ ଖେଳାଳି ଏତେ ସଂଖ୍ୟାରେ ଅଛନ୍, କିନ୍ତୁ ପଡ଼ିଆ ଗୋଟେ ଆମ ରାଜ୍ୟ ସରକାରର ନେଇନ। କଣ୍ଟାବାଞ୍ଜିରେ ଗୋଟେ ନା ଖେଳ ପଡ଼ିଆ ଅଛି, ଯେନ୍ଟାକି ରେଲୱେ ଅଣ୍ଡରରେ ଆଏସି ଆର୍ ସେନେ ଏକା ସବେ ଡିପେଣ୍ଡ କରସନ୍। କଣ୍ଟାବାଞ୍ଜି ସରକାରର ଯଦି ନିଜସ୍ୱ ଖେଳ ପଡ଼ିଆ ଗୋଟେ ଥିତା ବେଲେ ଖେଳାଳିମାନେ ଉପକୃତ ହେତେ, ତାର ସାଙ୍ଗେ ସାଙ୍ଗେ ଖେଳାଳିମାନଙ୍କର ପ୍ରତିଭାଟା ଦିନକେ ଦିନ ବଢ଼ତା।
ଦେଖୁନ୍, କଣ୍ଟାବାଞ୍ଜିରେ ବିଭିନ୍ନ ପ୍ରକାର ଖେଳରେ ବିଭିନ୍ନ ପ୍ରକାର ପ୍ରତିଭାମାନ ଭରି ପଡ଼ିଛନ୍, କିନ୍ତୁ ଖେଳ ପଡ଼ିଆର ନେଇଥିବାରୁ ସେ ପ୍ରତିଭାମାନକେ ଆମେ ବାହାରକେ ବାହାର କରି ନେଇ ପାରୁଛୁ, ତାର ପ୍ରତିଭା ମାନେ ଲୁକାୟିତ ହେଇଯାଉଛି।
କେବଳ ଏହି ଗୋଟିଏ ଷ୍ଟାଡିୟମ ନୁହେଁ, ସହରର ଅନେକ ବିଦ୍ୟାଳୟରେ ନିଜସ୍ୱ ଖେଳ ପଡ଼ିଆ ନାହିଁ। ଫଳରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟ ହୋଇ ରେଳବାଇ ବିଭାଗର ଖେଳ ପଡ଼ିଆ ଉପରେ ନିର୍ଭର କରୁଛନ୍ତି। ବିଦ୍ୟାଳୟ ସମେତ ଖୋଦ୍ ଏନ୍ଏସି ପ୍ରଶାସନ ମଧ୍ୟ ଏହି ରେଳବାଇ ଖେଳ ପଡ଼ିଆରେ ନିର୍ଭର କରୁଛି। ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ ପାଇଁ ନିଜସ୍ୱ ପଡ଼ିଆ ନାହିଁ। ସେହିପରି ତୁରେକେଲା ବ୍ଲକର ପ୍ରାୟ 12ଟି ବିଦ୍ୟାଳୟ କଣ୍ଟାବାଞ୍ଜି ଉପରେ ନିର୍ଭର କରୁଛନ୍ତି। ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି ଯେ କଣ୍ଟାବାଞ୍ଜିର ଏହି ମିନି ଷ୍ଟାଡିୟମ ପାଇଁ ଅନୁଦାନ ଆସି କାମ ମଧ୍ୟ ହୋଇଛି।
କ୍ରିକେଟ ପାଇଁ ବି ଗୋଟେ ସମୟ ଥିଲା ବହୁତ ଫେମସ୍ ଥିଲା, ଭଲିବଲ ପାଇଁ ବି ବହୁତ ଫେମସ୍ ଥିଲା କଣ୍ଟାବାଞ୍ଜି। ବଟ୍ କଣ୍ଟାବାଞ୍ଜିରେ ଗୋଟେ ଖେଳ ପଡ଼ିଆ ନାହିଁ। ଖେଳ ପଡ଼ିଆ ମାନେ ଆଜିର ଦିନରେ ଗୋଟେ ସମ୍ପୂର୍ଣ୍ଣ ଷ୍ଟାଡିୟମ ହେବା ଆବଶ୍ୟକ କଣ୍ଟାବାଞ୍ଜିରେ, ଯେଉଁଥିରେ କି ଆଧୁନିକ ସୁବିଧା ସବୁ ରହିଥିବା ଉଚିତ। ଏହା ହେଲେ ଏଠିକାର ପିଲାମାନେ ନିଶ୍ଚିତ ଭାବେ ସ୍କୁଲ ପିଲା ହୁଅନ୍ତୁ ବା କଲେଜ ପିଲା ହୁଅନ୍ତୁ ବା ସହରର ପିଲାମାନେ ତାର ସୁଯୋଗ ନେଇକି ନିଶ୍ଚିତ ଭାବେ ଆଗକୁ ଷ୍ଟେଟ୍ ଲେଭେଲରେ ରିପ୍ରେଜେଣ୍ଟ କରିପାରିବେ।
ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେଉଁ ଏନ୍ଏସିକୁ ଫଣ୍ଡ ପ୍ଲେସ୍ କରାହେଇଥିଲା, ତ ସେଇ ହିସାବରେ ତାଙ୍କ ସାଇଡ଼ରୁ ସେମାନେ କାର୍ଯ୍ୟ କରିଛନ୍ତି। ତ ଫର୍ଦର ଇନକ୍ୱାରି କରିକି ଯାହା ବ୍ୟବସ୍ଥା ହେଇପାରିବ ଆମେ ଡିପାର୍ଟମେଣ୍ଟକୁ ଜଣାଇବୁ।
25 ଲକ୍ଷ ଟଙ୍କା ବ୍ୟୟରେ ଏହି ମିନି ଷ୍ଟାଡିୟମ ନିର୍ମିତ ହୋଇଥିଲା। ଷ୍ଟାଡିୟମକୁ ଖେଳିବା ଉପଯୋଗୀ କରିବା ପାଇଁ ଆହୁରି ଅର୍ଥର ଆବଶ୍ୟକତା ରହିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।